ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବାର୍ଷିକ ଉତ୍ସବରେ ଡେଲାଙ୍ଗ ବ୍ଲକ ବିଡିଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ, ବନ୍ଦେ ଉତ୍କଳ ଜନନୀ ଗାନ, ଅତିଥି ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଶ୍ୱାଳ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ, ଉପଢୌକନ ପ୍ରଦାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ବକ୍ତା ସୁଶ୍ରୀ କୁନ୍ତଳା କୁମାରୀ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦୀପକ କୁମାର ସାହୁ ଯୋଗ ଦେଇଥିଲେ। ଏହା ବ୍ୟତୀତ ସ୍ଥାନୀୟ ଯୁବ ସରପଞ୍ଚ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ରୀ ତଥା ଏମ୍ଟିଆଇ ପ୍ରଫେସର ଶ୍ରୀମତୀ ବିଷ୍ଣୁପ୍ରିୟା ପୁରକାୟସ୍ଥ, ଡେଲାଙ୍ଗ ମାଟିର ଝିଅ ରଶ୍ମି ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଜ୍ଞାନରଞ୍ଜନ ବାହିନୀପତି, ବିଦ୍ୟାଳୟ ପରିଚାଳନା କମିଟିର ଉପାଧ୍ୟକ୍ଷା ପୁଷ୍ପଲତା ବେହେରା, ଡେଲାଙ୍ଗର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ, ଡେଲାଙ୍ଗ ହାଟ ବଜାର କମିଟିର ପୂର୍ବତନ ସଭାପତି କୌସର ଅଲି ଖାଁ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଝରଣା ଦାସ ଓ ବରିଷ୍ଠ ଶିକ୍ଷକ ଉମେଶ ଚନ୍ଦ୍ର ଦାସ ସଭା ପରିଚାଳନା କରି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ସ୍କୁଲ ଛାତ୍ରୀ ଐଶ୍ୱର୍ଯ୍ୟା ଆଜ ଦେଖିଲିରେ ନବୀନୀ ବୟସୀ ବାଳା ସଙ୍ଗୀତରେ ଓଡ଼ିଶୀ ନୃତ୍ୟ ପରିବେଶକୁ ସାଂସ୍କୃତିକ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ବିବରଣୀ ପାଠ କରାଯାଇଥିବା ବେଳେ ସ୍କୁଲକୁ କିପରି ଏକ ଡିଜିଟାଲ ସ୍କୁଲରେ ପରିଣତ କରାଯାଇପାରିବ, ସେଥିନେଇ ପ୍ରଶାସନକୁ ଦାବିପତ୍ର ଉପସ୍ଥାପନା କରାଯାଇଥିଲା। ଖେଳ ଶିକ୍ଷକଙ୍କ ନିର୍ଦ୍ଦେଶନାରେ ପିଲାମାନଙ୍କ ଦ୍ୱାରା ଏକ ସଙ୍ଗୀତର ତାଳେ ତାଳେ ସାମୂହିକ ଡ୍ରିଲ୍ର ଆୟୋଜନ ବେଶ୍ ମନମୁଗ୍ଧକର ଥିଲା। ଏହାପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଡେଲାଙ୍ଗରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।